ଚୀନ ଶରଣରେ ପାକ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଭାରତ। କୂଟନୈତିକ ସ୍ତରରେ ମଧ୍ୟ ଭାରତ ଗୋଟି ଚଳାଇଛି। ଆମେରିକା, ରୁଷ ପରି ଦେଶ ଆତଙ୍କୀ ଆକ୍ରମଣରେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ଆକ୍ରମଣକୁ ନିନ୍ଦା କରାଯାଇଛି। ଫଳରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକ ଘରକିଆ ହୋଇପଡ଼ିଲାଣି। ଏଭଳିକି ସମୟରେ ନିଜର ବଡ଼ ଭାଇ ଚୀନ ପାଖରେ ଶରଣ ପଶିଛି ପାକିସ୍ତାନ। ଚୀନର ରାଷ୍ଟ୍ରଦୂତଙ୍କୁ ଜଣକ ପରେ ଜଣେ ପାକିସ୍ତାନୀ ମନ୍ତ୍ରୀ ଯାଇ ଭେଟୁଛନ୍ତି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ ଚୀନ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ଆଉ ଏବେକାର ସ୍ଥିତି ବିଷୟରେ ଜଣାଇଛନ୍ତି। ଚୀନ ଶରଣରେ ପାକ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ବିରୋଧରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଭାରତ। କୂଟନୈତିକ ସ୍ତରରେ ମଧ୍ୟ ଭାରତ ଗୋଟି ଚଳାଇଛି। ଆମେରିକା, ରୁଷ ପରି ଦେଶ ଆତଙ୍କୀ ଆକ୍ରମଣରେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଜାତିସଂଘ ସୁରକ୍ଷା ପରିଷଦରେ ମଧ୍ୟ ଆକ୍ରମଣକୁ ନିନ୍ଦା କରାଯାଇଛି। ଫଳରେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକ ଘରକିଆ ହୋଇପଡ଼ିଲାଣି। ଏଭଳିକି ସମୟରେ ନିଜର ବଡ଼ ଭାଇ ଚୀନ ପାଖରେ ଶରଣ ପଶିଛି ପାକିସ୍ତାନ। ଚୀନର ରାଷ୍ଟ୍ରଦୂତଙ୍କୁ ଜଣକ ପରେ ଜଣେ ପାକିସ୍ତାନୀ ମନ୍ତ୍ରୀ ଯାଇ ଭେଟୁଛନ୍ତି। ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀ ଚୀନ ରାଷ୍ଟ୍ରଦୂତଙ୍କୁ ଭେଟିଛନ୍ତି ଆଉ ଏବେକାର ସ୍ଥିତି ବିଷୟରେ ଜଣାଇଛନ୍ତି।